Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଚାପ୍ଟର ନମ୍ବର 4, ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କର ଧର୍ମ, ଏହି ପାଠଟିକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ୟାର କନସେପ୍ଟ କ୍ଲିୟର ହେବା ସହିତ କିଛି କୋଶ୍ଚିନ୍ସକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି, ତ କାଇଣ୍ଡଲି ଭିଡ଼ିଓକୁ ସମସ୍ତେ ସେୟାର କରିବେ। ଠିକ୍ ଅଛି, ଭିଡ଼ିଓକୁ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଅଲରେଡ଼ି ଚାପ୍ଟର 1, 2, 3 ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହଁ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଓକେ, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ନବୋଦୟ ଏଣ୍ଟ୍ରାନ୍ସର ସବୁକିଛି ଭିଡ଼ିଓ ତୁମେ ପାଇପାରିବ। ତ ଦେଖିବା ବର୍ତ୍ତମାନ ଆମେ କ'ଣ ଅଛି। ଦେଖ, ତ ପ୍ରଥମେ ଆମେ ଗୁଣନୀୟକ, ଗୁଣିତକ ତଥା ସେମାନଙ୍କର ଧର୍ମର କିଛି କନସେପ୍ଟ କ୍ଲିୟର ହେବା। ଓକେ, କ'ଣ ଅଛି ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଜାଣିବା। ତ ଦେଖ, ପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ ହେଲା। ଯେଉଁ ଯେଉଁ ସଂଖ୍ୟାର ଗୁଣନ ଦ୍ୱାରା ଗୋଟିଏ ନୂତନ ସଂଖ୍ୟା ଗଠିତ ହୋଇଥାଏ, ସେଇ ସଂଖ୍ୟା ଗୁଡ଼ିକ ନୂତନ ସଂଖ୍ୟାଟିର ଗୁଣନୀୟକ। ଯେମିତି ଦେଖ ପିଲାମାନେ, ମନେକର ଗୋଟେ ମୁଁ ସଂଖ୍ୟା ନେଲି 12। ଓକେ, ତ 12ର ଗୁଣନୀୟକ କ'ଣ କ'ଣ ହେବ? ଆଚ୍ଛା, ପ୍ରଥମେ ଆମେ ଜାଣିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ଆସୁଛି। ଓକେ, ତ ଆମେ କ'ଣ କରିବା? ପ୍ରଥମେ ଆମେ ସାନ ଆଡ଼ୁ ନେବା। ଓକେ, ତ 1ରେ 12 ଗୁଣିଲେ 12 ହେଇପାରିବ, କରେକ୍ଟ। ସେମିତି 12କୁ 1ରେ ମଧ୍ୟ ଗୁଣିଲେ ହେଇପାରିବ। ଆମେ ଉଲ୍ଟାଟା ଆଉ ଲେଖିବାନି, ଗୋଟେ ଗୋଟେ ଏକା ଲେଖୁଥିବା। 1କୁ 12ରେ ଗୁଣିଲେ 12 ହେଲା, ସେମିତି 12କୁ 1ରେ ଗୁଣିଲେ ମଧ୍ୟ 12 ହେଲା। ତାପରେ 1 ପରେ ଆଉଥରେ ଦେଖିବା, 2ରେ ଗୁଣିଲେ ହେବ, ଠିକ୍ ଅଛି, 2 ଗୁଣି ଦିଅ, 2 ଶୋକ 12 ହେଲା। ସେମିତି 6 ଦୁଗୁଣେ ମଧ୍ୟ 12 ହେଇପାରିବ। ଓଲଟା ଗୁଡ଼ାକ ଆଉ ଲେଖିବା ନାହିଁ, ଗୋଟେ ଗୋଟେ ଥର ହିଁ ଲେଖିବା। ଆଚ୍ଛା, ତାପରେ 1 ଗଲା, 2 ଗଲା, ତାପରେ 3 ଦେଖ, 3ଙ୍କ ପଣିକିଆରେ ଗୋଟେ ଅଛି କି? ହଁ ଅଛି, 3 ଚଉକ 12 ଅଛି। ସେମିତି 4 ତିରିକି ମଧ୍ୟ 12 ହେଇପାରିବ। ଓକେ, ତାପରେ 5 ତ ହେବ ନାହିଁ, ଛାଡ଼ିଦିଅ। 6 ତ ଆମେ ଲେଖିଦେଲେ ଏଇଠି, ନା ନାଇଁ? ତାପରେ ଦେଖ ଆଉ କ'ଣ ହେବ କି? ବାସ୍, ଆଉ କିଛି ବି ହେବ ନାହିଁ। ଓକେ, ଏତିକି ହେଲା। ତା ଅର୍ଥ ଏଇଠି ଜଣାପଡ଼ିଗଲା ଯେ 1, 2, 3, ତାପରେ 4, 6, 12, ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା 12ର ଗୁଣନୀୟକ। ଦେଖ, ଏଇଠି ପୁରା ସାନରୁ ବଡ଼ କ୍ରମରେ ପଳେଇ ଆସିଲା ପିଲାମାନେ। ଏପଟ ଆଡ଼ୁ ପୁରା ତୁମେ ଲାଇନ୍ରେ ଆସ। ଦେଖ, ମୁଁ ଏଠି କଲର୍ ଚେଞ୍ଜ କରୁଛି, ବୁଝିପାରିବ। ଏପଟ ଆଡ଼ୁ ପୁରା ତୁମେ ଲାଇନ୍ରେ ଆସ ପିଲାମାନେ, ପୁରା ସାନରୁ ବଡ଼ କ୍ରମରେ ପଳେଇ ଆସିଲା। ତ କ'ଣ କ'ଣ ଆସିଲା ତାହେଲେ? 12ର ଗୁଣନୀୟକ କ'ଣ କ'ଣ ହେଲା ପିଲାମାନେ? ନା 1, 2, 3, 4, 6, 12, ପୁରାପୁରି ମାନେ ସାନରୁ ବଡ଼ କ୍ରମରେ ଆମେ ବାହାର କରିଦେଲେ। ଠିକ୍ ଅଛି, ବୁଝିପାରିଲ? ଓକେ, ତ ଦେଖ ଏଠି କ'ଣ ଲେଖା ହେଲା। ତ ଏଠି ଆମେ ଜାଣିପାରିଲେ ଯେ କ'ଣ ନା 1, 2, 3, 4, 6, 12 ପ୍ରତ୍ୟେକ ହେଉଛନ୍ତି 12ର ଗୋଟେ ଗୋଟେ ଗୁଣନୀୟକ ଓ 12 ହେଉଛି 1, 2, 3, 4, 6, 12ର ଗୋଟେ ଗୋଟେ ଗୁଣିତକ। ଆଚ୍ଛା, ଗୁଣିତକଟା ମୁଁ ପଛେ କ୍ଲିୟର କରିବି। ଓକେ, ପ୍ରଥମେ ଗୁଣନୀୟକ କ୍ଲିୟରଲି ବୁଝିଯାଅ ହେଲା। ଗୁଣିତକଟା ମୁଁ ବୁଝେଇବି, ଟିକେ ଅପେକ୍ଷା କର। ଆଚ୍ଛା, ମୁଁ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଉଛି। ଉଦାହରଣ ମନେକର 18 ମୁଁ ନେଲି, 18 ଗୋଟେ ସଂଖ୍ୟା ମୁଁ ନେଲି। ଓକେ, ଦେଖ ପିଲାମାନେ, 18 ମୁଁ ନେଇଛି। ତ ବର୍ତ୍ତମାନ ଦେଖ ପିଲାମାନେ, 18 ଯଦି ଆମେ ଗୁଣନୀୟକ ବାହାର କରିବା, ଆଚ୍ଛା, କେଉଁ କେଉଁ ପଣିକିଆ ଆମେ ଚେକ୍ କରିବା, ମାନେ କାହାକୁ କାହାକୁ ଗୁଣିବା ଦ୍ୱାରା 18 ହେଉଛି? ମୁଁ କହିଥିଲି ପିଲାମାନେ, ସାନ ସଂଖ୍ୟା ନେବା। ପ୍ରଥମେ ଆମେ 1 ନେବା। 1 ତ ସବୁ ଜାଗା ହେଇପାରିବ, ତା ଅର୍ଥ 1 ଇଣ୍ଟୁ 18 ହେଇଗଲା ନା ନାଇଁ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୋଟେ ଗୁଣନୀୟକ, ତେଣୁ ଆମେ 1 ସବୁ ସଂଖ୍ୟା ନେଇପାରିବା। ଓକେ, ତା ଅର୍ଥ 1 ଇଣ୍ଟୁ 18 ହେଲା, ପୁଣି 18 1 ମଧ୍ୟ 18 ହେଇପାରିବ। ବାସ୍, ଓଲଟାଟା ଆମେ ଆଉ ଲେଖିବାନି। ତାପରେ ଦେଖିବା 2 କରେ ହେବ କି? ୟେସ୍, 2 କରେ ବି ହେଇପାରିବ, 2 9 18 ହେଇଗଲା। ତାପରେ ଦେଖିବା 3 କରେ, 3 ଛଅକ 18 ହେଇଗଲା। ତାପରେ ଆଉ କ'ଣ ହେବ କି ଦେଖିଲେ ପିଲେ, 3 ଛଅକ 18 ହେଲା। ତାପରେ ଆଉ କ'ଣ ହେବ ଦେଖ, 4 କରେ ତ ହେବନି, 5 କରେ ହେବନି, ବାସ୍ ସରିଲା ପିଲାମାନେ। 5 ତାପରେ 6 ଏପର୍ଯ୍ୟନ୍ତ ପଳେଇ ଆସିଲା ନା, ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଓକେ, ତା ଅର୍ଥ ଏଠି କ'ଣ କ'ଣ ଆସିଲା ନା 1, 2, 3, 6, 9, 18। ତା ଅର୍ଥ 18 ଗୁଣନୀୟକ କ'ଣ କ'ଣ ଆସିଲା ପିଲାମାନେ? ନା 1, 2, 3, 6, 9, 18, ବାସ୍ ଏତିକି ହେଲା 18ର ଗୁଣନୀୟକ। ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ, ଯେକୌଣସି ବି ସଂଖ୍ୟାର ଯଦି ଆମେ ଗୁଣନୀୟକ ବାହାର କରିବା, 1 ହେଇପାରିବ। ଓକେ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଠିକ୍ ଅଛି, 1 ଯଦି ଆମେ ନେବା, ଯେକୌଣସି ସଂଖ୍ୟାର 1 ଗୁଣନୀୟକ ହେଇପାରିବ, ଆଉ ସେଇ ସଂଖ୍ୟା ନିଜେ ନିଜେ ମଧ୍ୟ ସେଇଟା ମଧ୍ୟ ଗୁଣନୀୟକ ହେଇପାରିବ। ଯେମିତି ଆମେ 18 ନେଲେ, 18 ଗୁଣନୀୟକ 18 ବି ହେଇପାରିଲା, ସେମିତି 12 ଗୁଣନୀୟକ 12 ହେଇପାରିଲା। ଠିକ୍ ଅଛି, ତ ସବୁଠୁ ସାନ ଗୁଣନୀୟକ କ'ଣ ହେଲା ପିଲାମାନେ? ନା ସବୁଠୁ ସାନ ଗୁଣନୀୟକ 1। ଯେକୌଣସି ସଂଖ୍ୟାର ସାନ ଗୁଣନୀୟକ 1, ମନେ ରଖ ଏଇଟା। ବଡ଼ ଗୁଣନୀୟକ କିଏ? ନା ସେ ନିଜେ ସଂଖ୍ୟାଟା। ଓକେ, ସେ ନିଜେ ସଂଖ୍ୟା ହେବ ସବୁଠୁ ବଡ଼ ଗୁଣନୀୟକ। ଓକେ, ସାନ ଗୁଣନୀୟକ ହେଲା କ'ଣ? 1। ବଡ଼ ଗୁଣନୀୟକ ହେଲା ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। କ୍ଲିଅର?
ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ଆମେ ଜାଣିବା ଗୁଣିତକ। ଭଲ ବୁଝ ପିଲାମାନେ, ଗୁଣିତକ କ'ଣ? ଗୁଣନୀୟକ ତ ସମସ୍ତେ କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ଗୁଣିତକ। ହେଲା, ଗୁଣିତକ ବୁଝ। ଆଚ୍ଛା, ଧରି ନିଆଯାଉ ପିଲାମାନେ, ମୁଁ କ'ଣ କରିବି? 6ର ଗୁଣିତକ ବାହାର କରିବି। ଓକେ, ତ 6ର ଗୁଣିତକ ଆମେ କ'ଣ କରିବା ନା 6କୁ ପଣିକାରେ ଲେଖିବା। 6 1 6, 6 ଦୁଗୁଣି 12, 6 ତିରିକି 18, ଏମିତି ଚାଲିବ ପିଲାମାନେ କଣ୍ଟିନ୍ୟୁ। ମାନେ 6 ଦଶା 60 ହେଲା ପରେ ବି ମଧ୍ୟ ତାପରେ ଆହୁରି ବି ଚାଲିବ। ଓକେ, ପୁଣି ଆଉଥରେ କେତେ ହେବ? ତାପରେ ଆଉଥରେ 66 ହେବ, 66 ପରେ ଆଉଥରେ କେତେ ହେବ? 72 ହେବ। ଏମିତି ଚାଲିବ, ଇଏ ବନ୍ଦ ନାହିଁ ପିଲାମାନେ, ଇଏ ବିଲକୁଲ ବନ୍ଦ ନାହିଁ। ଓକେ, ତା ଅର୍ଥ ଏଇ ଯେଉଁ ସବୁ ଯାକ ଆସିଲା ପିଲାମାନେ, ଏ ସବୁ ଯାକ ହେଉଛି 6ର ଗୁଣିତକ। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଶୂନ ପ୍ରତି ସଂଖ୍ୟାର ମାନେ ଯେକୌଣସି ବି ସଂଖ୍ୟାର ଗୁଣିତକ ହେଇପାରିବ। ଓକେ, ଶୂନ ଯେକୌଣସି ସଂଖ୍ୟାର ଗୁଣିତକ ହେଇପାରିବ। ଓକେ, ଯେମିତି ଆମେ 6ର ଆଲୋଚନା କରିଥିଲେ। ଓକେ, ତ କ'ଣ କ'ଣ ତାହେଲେ ଆରମ୍ଭ ଆମେ କ'ଣ କରିପାରିବା? ଶୂନରୁ ଆରମ୍ଭ କରିପାରିବା। 0, ତାପରେ 6, ତାପରେ 12, ତାପରେ 18, ଏମିତି ଚାଲିଥିବ ଇଏ। ଓକେ, ତା ଅର୍ଥ ଏ ସମସ୍ତେ ହେଉଛନ୍ତି 6ର ଗୁଣିତକ। ଓକେ, ଆଚ୍ଛା, ଗୁଣନୀୟକରେ ଆମେ କ'ଣ କରୁଥିଲେ? ଗୁଣନୀୟକରେ 5ଟା କି 7ଟା 6ଟା ଯାହା ବି କ'ଣ ଆମର ଗୁଣନୀୟକ ବାହାରୁଥିଲା। ଗୁଣନୀୟକ ବାହାରୁଥିଲା ଗୋଟେ ସଂଖ୍ୟାର, ଯେମିତି ଆମେ 12 ବାହାର କରିଥିଲେ, 12ର କେତେଟା ଗୁଣନୀୟକ ବାହାରିଥିଲା? 6ଟା ଗୁଣନୀୟକ ବାହାରିଥିଲା। କିନ୍ତୁ ଗୁଣିତକ କ୍ଷେତ୍ରରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, ଏ ଅସଂଖ୍ୟ ଗୁଣିତକ ବାହାରିବ। ଓକେ, ଅସଂଖ୍ୟ ଗୁଣିତକ ବାହାରିବ। ଆଚ୍ଛା, ସବୁଠୁ ସାନ ଗୁଣିତକ କିଏ ଯଦି ପ୍ରଶ୍ନ ଆସିଲା ତାହେଲେ 0 ହେବ। ଓକେ, ଗୁଣିତକ ବୁଝା ପଡ଼ିଲା ପିଲାମାନେ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ଗୁଣିତକ ଯେଉଁ ଆମେ ଏଠି ଆଲୋଚନା କଲେ, ଦେଖ ଏଇ ଯେଉଁ ଆମେ 0, 6, 12, 18, ତାପରେ କ'ଣ 6 3 18, 6 6 24, ଇଏ ଚାଲିଲା, ଇଏ କଣ୍ଟିନ୍ୟୁ। ତା ଅର୍ଥ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଲେଖିଲେ, ଏ ସଂଖ୍ୟା ଗୁଡ଼ାକ କ'ଣ ନା ଏ ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ 6 ଦ୍ୱାରା ଭାଗ କରିବା, ତା ଅର୍ଥ ଏମାନେ କ'ଣ ଯିବେ? ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବେ। ତା ଅର୍ଥ ଏ ଯେଉଁ 0, 6, 12, 18, 24, ଓକେ, ଏ ସବୁଯାକ ସଂଖ୍ୟା, ତାପରେ 30, ତାପରେ 36, ଇଏ ଚାଲିଛି। ତାପରେ ତା ଅର୍ଥ ଏଇ ଯେଉଁ ସବୁଯାକ ସଂଖ୍ୟା କ'ଣ ନା 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ଓକେ, ତା ଅର୍ଥ ଏଇଠି ଯେଉଁ ଆମେ ଆଲୋଚନା କରୁଥିଲେ ପିଲାମାନେ, 12 ହେଉଛି 1, 2, 3, 4, 6, 12ର ଗୋଟେ ଗୋଟେ ଗୁଣିତକ। ଅର୍ଥାତ୍ ଏଇ ଯେଉଁ 12ଟା କ'ଣ ହେବ ପିଲାମାନେ ନା ଏକକ ପଣିକିଆରେ ବି ହେଇପାରିବ 12, ସେମିତି ଦୁଇକ ପଣିକିଆରେ ମଧ୍ୟ 12 ହେଇପାରିବ, ତିନିକ ପଣିକିଆରେ ମଧ୍ୟ 12 ହେଇପାରିବ, ଚାରିକ ପଣିକିଆରେ ମଧ୍ୟ 12 ହେଇପାରିବ, ଛଅକ ପଣିକିଆରେ ମଧ୍ୟ 12 ହେଇପାରିବ, 12କ ପଣିକିଆରେ ମଧ୍ୟ 12 ହେଇପାରିବ। ତେଣୁ ଏ 12ଟା ହେଉଛି କ'ଣ ନା 1, 2, 3, 4, 6, 12 ସମସ୍ତଙ୍କର ଗୋଟେ ଗୋଟେ ଗୁଣିତକ। ବୁଝିପାରିଲ ପିଲାମାନେ? ତାପରେ ଦେଖ ନେକ୍ସଟ ଆଉ କ'ଣ ଅଛି। ବାସ୍ ଦେଖ ନେକ୍ସଟ, ହଁ ଏଇଠି ଦେଖ ପିଲାମାନେ କ'ଣ କୁହାଗଲା, ଭଲ ବୁଝ। ସଂଖ୍ୟା ଗୁଡ଼ିକର ଗୁଣନରେ ଗୁଣଫଳ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ ଅଟେ। ପୁଣି ଏହି ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା ଗୁଣଫଳର ଗୁଣନୀୟକ ଅଟନ୍ତି। ଦେଖ ବହୁତ ସୁନ୍ଦର କୁହାଗଲା ଏଠି। ମନେକର ମୁଁ ଦେଖ ଦୁଇଟା ସଂଖ୍ୟା ଗୁଣୁଛି, 2ରେ ମୁଁ 3 ଗୁଣି ଦେଉଛି, 2 3 6 ପଳେଇ ଆସିଲା। ଓକେ, ତ ଏଠି କ'ଣ କୁହାଗଲା ନା ସଂଖ୍ୟା ଗୁଡ଼ିକର ଗୁଣନରେ ଗୁଣଫଳ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ ଅଟେ। ଅର୍ଥାତ୍ ଏଇ ଯେଉଁ ଆମର ଗୁଣିବା ଦ୍ୱାରା ଯେଉଁ 2 3 ଗୁଣିବା ଦ୍ୱାରା ଯେଉଁ 6 ଆସିଲା, ତାର ଅର୍ଥ ଏଇ 2 ଆଉ 3 ଏ ପ୍ରତ୍ୟେକଙ୍କର ଗୁଣିତକ ହେଉଛି କେତେ? 6। ବୁଝିପାରିଲ? ତାର ଅର୍ଥ 2ର ଗୁଣିତକ 6, ସେମିତି 3ର ମଧ୍ୟ ଗୁଣିତକ 6। ପୁଣି ଏହି ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟା ଗୁଣଫଳର ଗୁଣନୀୟକ ଅଟନ୍ତି। ଅର୍ଥାତ୍ ଏଇ ଯେଉଁ 6 ଆସିଲା ପିଲାମାନେ, ଏ 6ଟା କ'ଣ ହେବ ନା ଏ 2 3ର କ'ଣ ହେବ ମାନେ 6ର ଗୁଣନୀୟକ ଏ 2 ଆଉ 3 ହେଇପାରିବ। ଓକେ, ତାର ଅର୍ଥ ଏଇ ଯେଉଁ 6ର ଗୁଣନୀୟକ ଯଦି ଆମେ ଭାଙ୍ଗିବା, ଆର ଯେଉଁ ଗୁଣନୀୟକ ଗୁଡ଼ାକ ବାହାର କରିବା, ତାର ଅର୍ଥ ଏ 2 ଆଉ 3 ଏ ଦୁଇଟି ଯାକ 6ର ଗୁଣନୀୟକ ହେଇପାରିବେ। କ୍ଲିଅର? ତାପରେ ଦେଖ ନେକ୍ସଟ, ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଶୂନକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ବି ଯଦି ଆମେ ସଂଖ୍ୟା ବାହାର କରିବା, ତ ସେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଆସିବ। ଓକେ, ଯେମିତି ଆମେ 1 ଯଦି ବାହାର କରିବା, 1ର କ'ଣ କ'ଣ ଗୁଣିତକ ହେବ? 1, 2, 3, 4, ଇଏ ଚାଲିଲା କଣ୍ଟିନ୍ୟୁ। ସେ 2ର ମଧ୍ୟ ବାହାରିବ, 3ର ମଧ୍ୟ ବାହାରିବ, ସବୁ ଜାଗାରେ ହେଇପାରିବ, କିନ୍ତୁ ଶୂନର ହେଇପାରିବ ନାହିଁ। କାହିଁକିନା ଶୂନ ଯଦି ଆମେ କାଢ଼ିବା, 0 1 0, 0 ଦୁଗୁଣେ 0, ଏ ଚାଲିବ, ଏ ଶୂନ ଏକା ହେବ, ଆଉ ନୂଆ ଜିନିଷ କିଛି ଆସିବ ନାହିଁ। ତେଣୁ ଶୂନକୁ ବାଦ ଦେଲା ପରେ ଅନ୍ୟ ଯେକୌଣସି ବି ସଂଖ୍ୟା ଆମେ ନେବା, ସେ ସଂଖ୍ୟା ଗୁଡ଼ିକ କ'ଣ ହେବ? ଅସଂଖ୍ୟ ଗୁଣିତକ ବାହାରିବ। ଠିକ୍ ଅଛି। ଶୂନ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ। ମନେ ରଖ ପିଲାମାନେ, ଯେଉଁଟା ମୁଁ କହିଲି, ଯେକୌଣସି ବି ସଂଖ୍ୟା ଯଦି ଆମେ ନେବା, ସେ 2 ହଉ କି 5 ହଉ, ଯାହା ବି ଗୋଟେ ସଂଖ୍ୟା ନେବା, ଏ ସମସ୍ତଙ୍କର ଗୁଣିତକ ହେଇପାରିବ ଶୂନ। ସମସ୍ତଙ୍କର ଗୁଣିତକ ହେଇପାରିବ ଶୂନ। ତେଣୁ ଶୂନ ହେଉଛି ସବୁଠୁ କ୍ଷୁଦ୍ରତମ ଗୁଣିତକ। କ୍ଲିଅର? ବାସ୍ ନେକ୍ସଟ ଦେଖିବା, ପ୍ରତ୍ୟେକ ସଂଖ୍ୟାର ନିଜର ଏକ ଗୁଣିତକ, ନିଜେ ସେଇ ସଂଖ୍ୟାଟା ନିଜେ ମଧ୍ୟ ଗୋଟେ ଗୁଣିତକ ହେଇପାରିବ। କ୍ଲିଅର? ଯେମିତି ଆମେ 2 5 ଲେଖିଲେ, ଏ 2ର ଗୁଣିତକ ନିଜେ ସେ 2 ବି ହେଇପାରିବ। ଓକେ, ସେମିତି 5ର ମଧ୍ୟ ଗୁଣିତକ ନିଜେ ସେ 5 ମଧ୍ୟ ହେଇପାରିବ। କ୍ଲିଅର?
ତାପରେ ଦେଖ ନେକ୍ସଟ, ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ। ପ୍ରତ୍ୟେକ ଯେକୌଣସି ବି ସଂଖ୍ୟା ଯଦି ଆମେ ନେବା, ସେ କ'ଣ ହେବ ନା ଏକର ଗୁଣିତକ ହେଇପାରିବ। ଯେମିତି ଆମେ ଏକକ ପଣିକିଆ ଯେମିତି ଆମେ ଦେଖୁଥିଲେ, 1, ତାପରେ 2, ତାପରେ 3, ଇଏ 4, ଇଏ ଚାଲିଲା ନାହିଁ, ବନ୍ଦ ନାହିଁ ନା। ତାର ଅର୍ଥ ଯଦି ଆମେ ଏଠି 3 ଯଦି ଆମେ ଦେଖିବା, ତାର ଅର୍ଥ ଏ ତିନିଟା କ'ଣ ହେଲା? ଏକର ମଧ୍ୟ ଗୁଣିତକ ହେଲା। ସେମିତି 4 ଦେଖିବା, ଏ ଚାରିଟା ମଧ୍ୟ କ'ଣ ହେଲା? ଏକର ଗୁଣିତକ ହେଲା ନା ନାଇଁ? ତେଣୁ ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ। କ୍ଲିଅର? ଦେନ୍ ଦେଖ ପିଲାମାନେ, ଏକ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ ଅଟେ। ଅର୍ଥାତ୍ ଯେକୌଣସି ବି ସଂଖ୍ୟାର ଯଦି ଆମେ ଗୁଣନୀୟକ ବାହାର କରିବା, ତ ଏକ ସମସ୍ତଙ୍କର ହେଇପାରିବ। ତେଣୁ ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣନୀୟକ। ତାପରେ ଦେଖ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଏକ ଗୁଣନୀୟକ ଅଟେ। ଓକେ, ଯେକୌଣସି ବି ସଂଖ୍ୟା ନେବା ତ ସେ ନିଜେ ହିଁ ତାର ମଧ୍ୟ ଗୋଟେ ଗୁଣନୀୟକ ହେଇପାରିବ। ଯେମିତି 20ର ଗୁଣନୀୟକ 20 ମଧ୍ୟ ହେଇପାରିବ। ଇଏ ସବୁଠୁ ବଡ଼ ହେଲା। ସବୁଠୁ ସାନ ହେଉଛି କେତେ? 1। ସବୁଠୁ ସାନ ଗୁଣନୀୟକ ହେଉଛି 1, ଆଉ ସବୁଠୁ ବଡ଼ ଗୁଣନୀୟକ ହେଉଛି ସେ ନିଜେ। କ୍ଲିଅର? ତାପରେ ଦେଖ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ, ଯେଉଁଟା ମୁଁ ଆଲୋଚନା କରୁଥିଲି ପିଲାମାନେ। ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ ମାନେ ଧରିନିଆଯାଉ 15, 20, ଏମାନେ ଯଦି ଆମେ ଗୁଣନୀୟକ ବାହାର କରିବା, କାହାର 3ଟା, କାହାର 5ଟା, କାହାର ଏଇ ଟାଇପ୍ର ଗୁଣନୀୟକ ବାହାରିବ। ଯେମିତି ଆମେ 12 ଗୁଣନୀୟକ ବାହାର କରିଥିଲେ, 6ଟା ବାହାରିଥିଲା। ସେମିତି 18 ଗୁଣନୀୟକ ବାହାର କରିଥିଲେ, 6ଟା ବାହାରିଥିଲା। ଏ ଟାଇପ୍ର ନାହିଁ, ମାନେ ଗୋଟେ ସଂଖ୍ୟା ନିର୍ଦ୍ଦିଷ୍ଟ। ଓକେ, 3ଟା କି 5ଟା କି 6ଟା କେତେ ବି ବାହାରିବ, କିନ୍ତୁ ଗୁଣିତକ କ୍ଷେତ୍ରରେ ଅସଂଖ୍ୟ ଗୁଣିତକ ବାହାରିବ। ଓକେ, ନିର୍ଦ୍ଦିଷ୍ଟ କିଛି ଆସିବ ନାହିଁ। ତାପରେ ଦେଖ, ପ୍ରତ୍ୟେକ ସଂଖ୍ୟାର ବା ପ୍ରତ୍ୟେକ ଗୁଣନୀୟକ ସେଇ ସଂଖ୍ୟା ଠାରୁ ସାନ ବା ସେଇ ସଂଖ୍ୟା ସହିତ ସମାନ ହେଇପାରିବ। ଓକେ, ତାର ସେ କ'ଣ କହୁଛି ନା ପ୍ରତ୍ୟେକ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସେଇ ସଂଖ୍ୟା ଠାରୁ ସାନ ବା ସେଇ ସଂଖ୍ୟା ସହିତ ସମାନ ହେଇପାରିବ। ତାର ଅର୍ଥ ଗୁଣନୀୟକ କ୍ଷେତ୍ରରେ ଯେମିତି ଆମେ 12 କଥା ଦେଖୁଥିଲେ, ଓକେ, 12 ଗୁଣନୀୟକ କ'ଣ କ'ଣ ଆସିଥିଲା? 12 ଗୁଣନୀୟକ 1 ଆସିଥିଲା, ତାପରେ 2 ବି ଆସିଥିଲା, ତାପରେ 3 ବି ଆସିଥିଲା, ତାପରେ 4 ବି ଆସିଥିଲା, ଦେନ୍ 6 ଆସିଥିଲା, 12 ଆସିଥିଲା, ଏତିକି ଆସିଥିଲା। ଓକେ, ତାର ତ ଏଇ ସଂଖ୍ୟା ଗୁଡ଼ାକ ଦେଖ ପିଲାମାନେ, ଏଇ ସଂଖ୍ୟା ଯେଉଁ ଯାହା ଯାହା କିଛି ଗୁଣନୀୟକ ଗୁଡ଼ାକ ଆସିଲା, ତାର ତ ସବୁ ଯାକ କ'ଣ ହେଇଛି? 12ଠୁ ସାନ ହେଇଛି। ଦେଖ, ସବୁ ଯାକ ଏତିକି ସବୁ ଯାକ 12ଠୁ ସାନ ହେଇଛି, ଆଉ ବାକି ଏ ଗୋଟେ ଯେଉଁ 12 ସହିତ ହିଁ ସମାନ ହେଇଛି। ତାର ଅର୍ଥ ଏଠି ଆମେ କ'ଣ ବୁଝିଲେ? ତ ଏଇଠି ଆମେ ବୁଝିଲେ ଯେ ପ୍ରତ୍ୟେକ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସେଇ ସଂଖ୍ୟା ଠାରୁ ସାନ ବା ସେଇ ସଂଖ୍ୟା ସହିତ ସମାନ। କ୍ଲିଅର? ଗୋଟେ ଏକା ସେଇ ସଂଖ୍ୟା ସହିତ ସମାନ ହେବ, ବାକି ସବୁ ଯାକ କ'ଣ ସାନ ହେବ। ତାପରେ ଆସିଲା କ'ଣ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, କହିଲି ଯେଉଁଟା। ତାର ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। କ୍ଲିଅର? ତାପରେ ଦେଖ ନେକ୍ସଟ, ତାପରେ ଅଛି ଦେଖ ପିଲାମାନେ, ହଁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ କହିବା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ ତାକୁ ଆମେ କହିବା ମୌଳିକ ସଂଖ୍ୟା। ଯେମିତି ଦେଖ ପିଲାମାନେ, ମନେକର ମୁଁ 5ର ଗୁଣନୀୟକ ବାହାର କରିବି। ଓକେ, 5ର ଗୁଣନୀୟକ କ'ଣ କ'ଣ ହେଇପାରିବ ପିଲାମାନେ? 1 ଗୁଣନ 5, 1 5 5 ହେଇପାରିବ। ସେମିତି 5 1 5 ହେଇପାରିବ। ଆଉ କ'ଣ ଅଛି କି? ତାର ଅର୍ଥ ଏଠି 5ର ଗୁଣନୀୟକ କ'ଣ କ'ଣ ଆସିଲା? 5ର ଗୁଣନୀୟକ 1 ଗୋଟେ ହେଲା ଆଉ 5 ଗୋଟେ ହେଲା, ଏ ଦୁଇଟା ହିଁ ଆସିଲା, ଆଉ କିଛି ବି ଆସୁନାହିଁ। ତାର ଅର୍ଥ 5ର ଗୁଣନୀୟକ 1 5 ହିଁ ହେଲା। ତାର ତାକୁ ଆମେ କ'ଣ କହିପାରିବା? 5 ହେଲା ଗୋଟେ ମୌଳିକ ସଂଖ୍ୟା। କ୍ଲିଅର? 5 ହେଉଛି ଗୋଟେ ମୌଳିକ ସଂଖ୍ୟା। ସେମିତି କ'ଣ କ'ଣ ମୌଳିକ ସଂଖ୍ୟା ହେଇପାରିବ? 2 ହେଲା, 3 ହେଲା, 5 ହେଲା, 7, 11, 13, 17, 19, ଏସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। କ୍ଲିଅର? ତାପରେ ଦେଖ, 1ର କେବଳ ଗୋଟିଏ ଗୁଣନୀୟକ ଥିବାରୁ 1 ମୌଳିକ ସଂଖ୍ୟା ନୁହେଁ। ଆଚ୍ଛା, 1 ଯଦି ଆମେ ନେବା, ଏକର କ'ଣ କ'ଣ ଗୁଣନୀୟକ ଅଛି ଦେଖ। 1ର ଗୁଣନୀୟକ କେବଳ 1 ଏକା ହେବ, ଆଉ କିଛି ବି ହେବନି ନା ନାଇଁ? ତାହେଲେ ଏଇଠି କ'ଣ ହେଲା? ଏଗୁଡ଼ାକୁ ଆମେ ମୌଳିକ କହିପାରିବା କି? କାହିଁକିନା ଦୁଇଟା ଗୁଣନୀୟକ ଥିଲେ ହିଁ ଆମେ ତାକୁ କ'ଣ କହୁଛେ? ମୌଳିକ ବୋଲି କହୁଛେ। ତାର ଅର୍ଥ ଏଗୁଡ଼ା ମୌଳିକ ଭିତରେ କାଉଣ୍ଟ ହେଲା ନାହିଁ। ତାର ଅର୍ଥ ଏଗୁଡ଼ାକୁ ଆମେ ମୌଳିକ ମଧ୍ୟ କହିପାରିବା ନାହିଁ। ଓକେ, ତାପରେ ଦେଖ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ବୋଲି କହିବା। ଓକେ, ଦୁଇରୁ ଯଦି ଅଧିକା ଅଛି, ଯେମିତି ଆମେ 6 କଥା ଦେଖିବା, 6ର ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ କ'ଣ କ'ଣ ହେଉଛି? 1 ହେଉଛି, ଓକେ, ତାପରେ 2 ବି ହେଉଛି, ତାପରେ 3 ବି ହେଉଛି, ତାପରେ 6 ହେଉଛି। ଓକେ, ତ 6ର ଗୁଣନୀୟକ କ'ଣ କ'ଣ ଆସିଲା? 1, 2, 3, 6, ଚାରିଟା ଆସିଲା। ଚାରିଟା ଗୁଣନୀୟକ ବାହାରିଲା ନା ନାହିଁ? ତାର ଅର୍ଥ ଏଇ ଦୁଇରୁ ଅଧିକା ଗୁଣନୀୟକ ଅଛି ଆର, ତେଣୁ 6ଟା ହେଉଛି ଗୋଟେ ଯୌଗିକ। କ୍ଲିଅର? ବୁଝିପାରିଲ ପିଲାମାନେ? ତାପରେ ଦେଖ ନେକ୍ସଟ, ତାପରେ ଦେଖ କ'ଣ କ'ଣ ତାହେଲେ ଯୌଗିକ ଅଛି। ସେମିତି 4, 6, 8, 9, 10, 12, 14, 15, ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୌଗିକ ସଂଖ୍ୟା। କ୍ଲିଅର? ତାପରେ 1 କ'ଣ ହେବ ପିଲାମାନେ? ସେ ତ ମୌଳିକ ସଂଖ୍ୟା ହେଲା ନାହିଁ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏଠି ମୌଳିକ ସଂଖ୍ୟା ହେଲା ନାହିଁ। ତାପରେ ଯୌଗିକ ବି ତ ହେବନି, ଯଦି ମୌଳିକ ହେଉନାହିଁ ସେ କ'ଣ ଯୌଗିକ ହେବ? ତ ଇଏ ମଧ୍ୟ ହେଲା ନାହିଁ, ଯୌଗିକ ହେଲା ନାହିଁ, କାହିଁକିନା ତାର କ'ଣ ଗୋଟେ ହିଁ ଗୁଣନୀୟକ ବାହାରୁଛି। ତେଣୁକରି ଇଏ ମୌଳିକ ନୁହେଁ କି ଯୌଗିକ ନୁହଁ, ଇଏ ହେଉଛି କ'ଣ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ମନେ ରଖ, 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତାପରେ ଦେଖ କ'ଣ ଅଛି ନା କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଓକେ, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି ପିଲାମାନେ 2, ଆଉ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଉଛି କେତେ? 4। କ୍ଷୁଦ୍ରତମ ଯୌଗିକ ସଂଖ୍ୟା କେତେ? 4। କ୍ଲିଅର? ତାପରେ ଦେଖ ନେକ୍ସଟ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ 2 ଅନ୍ତର ହେଲେ ସେ ଦୁଇଟି ସଂଖ୍ୟାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା ବୋଲି ଆମେ କହିବା। ଦୁଇଟା ମୌଳିକ ହେଇଥିବ, ପୁଣି ସେମାନଙ୍କ ଭିତରେ ଅନ୍ତର 2 ହେଇଥିବ। ଯେମିତି ଦେଖ ପିଲାମାନେ, ଦୁଇଟା ମୌଳିକ ଧରିନିଅ, ଗୋଟେ 3 ନେଲି ଆଉ ଗୋଟେ 5 ନେଲି। ଓକେ, 3 ଗୋଟେ ମୌଳିକ, 5 ବି ଗୋଟେ ମୌଳିକ। ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି ଦେଖ, ଆଙ୍କ ଭିତରେ ଅନ୍ତର କେତେ ହେଉଛି? ଅନ୍ତର ଦେଖ, 5ରୁ 3 ଫେଡ଼ି ଦିଅ ପିଲାମାନେ, 2 ବାହାରୁଛି ନା? ଓକେ, ଯଦି ଅନ୍ତର 2 ହେଉଥିବ, ପୁଣି ଦୁଇଟି ଯାକ ଗୋଟେ ଗୋଟେ ମୌଳିକ ସଂଖ୍ୟା ହେଇଥିବେ, ତାହେଲେ ଆମେ ତାକୁ କ'ଣ କହିବା? ସେ ଦୁଇଟି ଯାକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା ବୋଲି କହିବା ପିଲାମାନେ। ଓକେ, ତ ସେମିତି କ'ଣ କ'ଣ ତାହେଲେ ଯମଜ ମୌଳିକ ସଂଖ୍ୟା ଗୁଡ଼ାକ ଅଛି? ଓକେ, କ'ଣ କ'ଣ ଅଛି? 3 5 ଅଛି, 5 7 ଅଛି, 11 13 ଅଛି, 17 19 ଅଛି। ତେଣୁ ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଯମଜ ମୌଳିକ। ଓକେ, କାହିଁକିନା ଦେଖ, ଏମାନଙ୍କ ଭିତରେ ଡିଫରେନ୍ସ 2, ସବୁ ଯାକ 2 2 ବାହାରୁଛି ଆଉ ସମସ୍ତେ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତେଣୁ ଏମାନଙ୍କୁ କୁହାହେଲା ଗୋଟେ ଗୋଟେ କ'ଣ? ଯମଜ ମୌଳିକ ସଂଖ୍ୟା। କ୍ଲିଅର? ତାପରେ ଦେଖ ନେକ୍ସଟ, ବର୍ତ୍ତମାନ ଆମେ କିଛି ପ୍ରଶ୍ନାବଳୀ କରିବା, କିଛି କୋଶ୍ଚିନ୍ କରିବା। ଦେଖ କ'ଣ ଅଛି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ କରିବା ଆମେ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି 71 ନମ୍ବର। ଅଲରେଡ଼ି ଆମେ 1ଠୁ 70 ପର୍ଯ୍ୟନ୍ତ କରିସାରିଛେ। ଓକେ, ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବ ଅନ୍ୟ ଚାପ୍ଟର ଗୁଡ଼ାକ। ଚାପ୍ଟର 1, 2, 3 ଭିତରେ 1ଠୁ 70 କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଦେଖ, ବର୍ତ୍ତମାନ 71 ନମ୍ବର ଯଦି ଆମେ କରିବା, ନିମ୍ନରେ ଦିଆଯାଇଥିବା କେଉଁ ଉତ୍ତର ନମ୍ବରରେ ମୌଳିକ ସଂଖ୍ୟା ନାହିଁ? ୟା ଭିତରୁ ଗୋଟେ ମୌଳିକ ସଂଖ୍ୟା ନାହିଁ ବୋଲି କୁହାହେଲା। ମୌଳିକ ସଂଖ୍ୟା ୟା ଭିତରୁ କୋଉଠି ନାହିଁ। ଓକେ, ଦେଖ ଏଠି ଯଦି ଆମେ ଦେଖିବା ଫାର୍ଷ୍ଟ ଅପସନ୍ ଦେଖ, 2 3 ମୌଳିକ ହୋଇଯାଇଛି, ତାର ଅର୍ଥ ଅପସନ୍ 1 ହେବ ନାହିଁ ପିଲାମାନେ। ଓକେ, ତାପରେ ଦେଖ 1 ତ ସ୍ୱତନ୍ତ୍ର ସଂଖ୍ୟା, ଛାଡ଼ିଦେବାକୁ। ତାପରେ 6 କ'ଣ? 6 ଗୋଟେ ଯୌଗିକ, 9 ବି ଗୋଟେ ଯୌଗିକ, 15 ବି ଗୋଟେ ଯୌଗିକ। ତାର ଅର୍ଥ ଏଠି ଅପସନ୍ 2 ସାଟିସ୍ଫାଇ ହେଉଛି ପିଲାମାନେ। ୟା ଭିତରେ ଗୋଟେ ବି କ'ଣ ମୌଳିକ ସଂଖ୍ୟା ନାହିଁ। ମୌଳିକ ବାକି ଯଦି ଏଠି 3 ଅପସନ୍ 4 ଅପସନ୍ ଦେଖିବ, ୟା ଭିତରେ ମୌଳିକ ସଂଖ୍ୟା ଗୁଡ଼ାକ ଅଛନ୍ତି। ଦେଖ ଏଠି 7 ଅଛି, ଓକେ, ସେମିତି ଏପଟେ 47 ଅଛି। ତେଣୁ ଏଠି 3 4 ହେଇପାରିବ ନାହିଁ। ଓକେ, 1 କଟିଲା, 3 କଟିଲା, 4 କଟିଲା। ତେଣୁ ଏଠି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ହିଁ ହେବ। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 72 ନମ୍ବର। ତ 72 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ ଉତ୍ତର ମଧ୍ୟରୁ 7ର ଯମଜ ମୌଳିକ ସଂଖ୍ୟା କିଏ? ଓକେ, ତ 7ର ଯମଜ ମୌଳିକ କିଏ ହେବ ପିଲାମାନେ? ଆଚ୍ଛା, 7ର ଯଦି ଆମେ ଦେଖିବା, 7ର ଡିଫରେନ୍ସ କେତେ ହେଇପାରିବ? 2 ଲେଖା ଯଦି ଆମେ ଡିଫରେନ୍ସ ଦେଖିବା, 2 ଡିଫରେନ୍ସ ହେବାର ଅଛି ନା ଯମକରେ, ତ 7କୁ 9 ହେଇପାରିବ, 7କୁ ଆଉ ଗୋଟେ କେତେ 5 ହେଇପାରିବ। ଓକେ, ତ 7 9 ଦେଖ, 9ଟା ତ ହେବନି, କାହିଁକିନା ଇଏ ଗୋଟେ କ'ଣ ହେଲା? ଯୌଗିକ ହେଲା। ତେଣୁ ଏଇଟା କ୍ୟାନସେଲ୍। ତାର ଅର୍ଥ 7ର 5 ହିଁ ହେବ ବାଧ୍ୟ। ଓକେ, ତ ଏଠି କ'ଣ ହେବ ତାହେଲେ ଆନ୍ସର୍? 5। ଦେଖ 2 ନମ୍ବର ଅପସନ୍ ଏଇଠି ଇଏ ହେବ ଆନ୍ସର୍। କ୍ଲିୟର? ତାପରେ ଦେଖ ନେକ୍ସଟ 73 ନମ୍ବର। ହଁ, ମନେ ରଖ ପିଲାମାନେ, ଯଦି ଯମଜ ପଚାରିଛି ତାହେଲେ କ'ଣ କରିବ? ତାର ଦୁଇଟା ପ୍ରଥମେ ଆଗ ପଛ ଦୁଇଟା ଯାକ କାଟିଦେବ। ଏଠି ଯେମିତି ଆମେ ବାହାର କଲେ ପିଲାମାନେ, ଓକେ, ଯେମିତି 7ର ବାହାର କଲେ ଆମେ, ତ 7ର କ'ଣ କ'ଣ କଲେ? 7 ରହିଲା ମଝିରେ, ତ ଆଗରେ କ'ଣ ରହିଲା ଏଠି? 9 ରହିଲା, ପଛରେ କ'ଣ ରହିଲା? 5 ରହିଲା। ତ ଏବେ ତୁମେ ଚେକ୍ କରିବ ଯେ 7କୁ 9 ଯମଜ ହେଉଛି ନା 7କୁ 5 ହେଉଛି। 7କୁ 9 ହେବ ନାହିଁ, ତେଣୁ ଏଠି 7 5 ହେବ। ତ ଏଇ ଟାଇପ୍ରେ ତୁମେ ଚେକ୍ କରିବ ପିଲାମାନେ। ଓକେ, ତାପରେ ଦେଖ 73 ନମ୍ବର। 73 ନମ୍ବର ଅଛି, ନିମ୍ନୋକ୍ତ ଉତ୍ତର ମଧ୍ୟରୁ କାହାର ଯମଜ ମୌଳିକ ନାହିଁ? ୟା ଭିତରୁ କାହାର ଯମଜ ମୌଳିକ ନାହିଁ? ଓକେ, ତ ଏଇଠି ଦେଖ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖ ପିଲାମାନେ, ଏଇଠି 37 ହେବ ଆନ୍ସର୍। ଓକେ, 37 ହେବ, କାହିଁକି ନା 37 ଯଦି ଆମେ ଦେଖିବା, ତ 37ର କ'ଣ ହେବ? 37 ଯଦି ଆମେ 2 ଲେଖେ ଡିଫରେନ୍ସ ବାହାର କରିବା, ତ 37ର ଗୋଟେ ହେଇପାରିବ 39, ଏପଟ ସାଇଡ଼୍ ଦେଖିବା ଯଦି 30 କେତେ ହେବ? 35 ହେବ। ଓକେ, ତ ଦେଖ ପିଲାମାନେ, ଏଠି 39 ଇଏ ମଧ୍ୟ ଗୋଟେ ଯୌଗିକ, ତ ହେଲା ନାହିଁ। 35 ଇଏ ମଧ୍ୟ ଗୋଟେ ଯୌଗିକ, ତେଣୁ ଏଠି 37ର ଯମଜ ମୌଳିକ ବାହାରି ପାରିବ ନାହିଁ। ବାକି ଏଗୁଡ଼ାକର ବାହାରି ପାରିବ, 5 ହେଇପାରିବ, 17 ହେଇପାରିବ, 29 ହେଇପାରିବ, କିନ୍ତୁ 37ର ଯମଜ ମୌଳିକ ନାହିଁ। କାହିଁକିନା 2 ଲେଖା ଆମେ ଯେଉଁ ଡିଫରେନ୍ସ ବାହାର କଲେ, ତା ଆଗ ସଂଖ୍ୟାଟା ପଛ ସଂଖ୍ୟା ଯେଉଁ ବାହାର କଲେ, 35 ଗୋଟେ ଆଉ ଗୋଟେ 39, କାହିଁକିନା ଏ ଦୁଇଟି ଯାକ କ'ଣ ଯୌଗିକ ହେଇଯାଉଛନ୍ତି, ମୌଳିକ ହେଉନାହାନ୍ତି, ତେଣୁ ଇଏ କଟିଲା। ତେଣୁ କରେକ୍ଟ ଆନ୍ସର୍ ହେବ 37। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଯେଉଁଟା ଆଲୋଚନା କରୁଥିଲେ ଏବେ, 2 ହେବ ଏଠି ପାର୍ଥକ୍ୟ। ତାପରେ ଦେଖ ନେକ୍ସଟ 75 ନମ୍ବର। ତ 75 ନମ୍ବର କ'ଣ ଅଛି? ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ମୌଳିକ ସଂଖ୍ୟାର 2ଟା ଗୁଣନୀୟକ ଥାଏ। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 76 ନମ୍ବର। ଓକେ, 15ର କେତୋଟି ଗୁଣନୀୟକ ଅଛି? ତ 15 ଯଦି ଆମେ ଗୁଣନୀୟକ ବାହାର କରିବା, ମୁଁ ଯେଉଁ ଟ୍ରିକ୍ରେ କହିଥିଲି ପିଲାମାନେ, ଦେଖ ପ୍ରଥମେ ଆମେ କ'ଣ କରିବା? 1 ଇଣ୍ଟୁ 15 କରିଦିଅ, ସେମିତି 15 ଇଣ୍ଟୁ 1 ହେଇପାରିଲା, ଆଉ ଲେଖିବାନି, ରିପିଟ୍ କରିବାନି। ତାପରେ ଦେଖ 2 ତ ହେବ ନାହିଁ, 3 କରି ଦେଖିବା, 3 ପଞ୍ଚା 15 ହେଇଗଲା। ଆଉ କ'ଣ ହେବ ଦେଖିନିଅ ପିଲାମାନେ, ଆଉ କ'ଣ ହେଇପାରିବ ଏଠି? 4 ଗଲା, ତାର ତ 5 ଆମେ ଡାଇରେକ୍ଟ ପଳେଇ ଆସିଲେ, ଆଉ ହେଉନାହିଁ ପିଲାମାନେ। ତାର ତ କ'ଣ କ'ଣ ଆସିଲା? 1 3 5 15। ଓକେ, ତ କ'ଣ କ'ଣ ଆସିଲା? 1 3 5 15। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ 4ଟି। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି, 77 ନମ୍ବର କ୍ୱେଶ୍ଚିନ୍। ତ 77 ନମ୍ବର କ୍ୱେଶ୍ଚିନ୍ ଦେଖ, 1 କି ପ୍ରକାର ସଂଖ୍ୟା ପିଲାମାନେ? 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଓକେ, ତାପରେ ଦେଖ 78 ନମ୍ବର କ୍ୱେଶ୍ଚିନ୍। 78 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 27 କି ପ୍ରକାର ସଂଖ୍ୟା ପିଲାମାନେ? 27ଟା କି ପ୍ରକାର ସଂଖ୍ୟା? 27 ଯଦି ଆମେ ଦେଖିବା, 27ର କେତେଟା ଗୁଣନୀୟକ ଅଛି ଦେଖିନିଅ। 27ର ଗୁଣନୀୟକ ଯଦି ଆମେ ବାହାର କରିବା, ଗୋଟେ କ'ଣ ହେବ? 1 ଇଣ୍ଟୁ 27 ହେଇଗଲା। ଓକେ, ତାପରେ ଦେଖ ଯଦି ଆମେ 2 କରିତେ ହେବନି, ଓକେ, 3 ଯଦି ଦେଖିବା, 3 9 27 ହେଇଗଲା। ଓକେ, ତାପରେ 4 ଗଲା, 5 ଗଲା, 6, 7, 8, ତାପରେ ତ 9 ପଳେଇଲେ, ତାର ତ ଏ 4ଟା ହିଁ ହେଲା। ତ 4ଟା ଗୁଣନୀୟକ ବାହାରିଲା, କ୍ଲିୟର? ଯଦି 4ଟା ଗୁଣନୀୟକ ବାହାରୁଛି, ସେ କ'ଣ ହେବ? ଗୋଟେ ଯୌଗିକ ସଂଖ୍ୟା ହେବ। ତାପରେ ଦେଖ, 78, ସରି, 78 ସରିଲା ଆମର। କ'ଣ ଆସିଲା ନା ଯୌଗିକ ସଂଖ୍ୟା, ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 79 ନମ୍ବର। ତ 79 ନମ୍ବର ଦେଖ ପିଲାମାନେ, 6ର କେତୋଟି ଗୁଣିତକ ଅଛି? 6ର କେତେଟା ଗୁଣ, ଯେକୌଣସି ବି ସଂଖ୍ୟା ଯଦି ଆମେ ଗୁଣିତକ ବାହାରିବା, ଟୋଟାଲି କେତେଟା ଗୁଣିତକ ଅଛି ନା ଅସଂଖ୍ୟ ଗୁଣିତକ ଅଛି। ଓକେ, କେତେଟା ଗୁଣିତକ ଅଛି ଆମେ କହିପାରିବା ନାହିଁ। ତାପରେ ଦେଖ ନେକ୍ସଟ 80 ନମ୍ବର କ୍ୱେଶ୍ଚିନ୍। 80 ନମ୍ବର କ୍ୱେଶ୍ଚିନ୍ ଅଛି, 0 କେଉଁ ସଂଖ୍ୟାର ଗୋଟେ ଗୁଣିତକ? ଓକେ, ତ କ'ଣ ପଚରା ହେଲା? 0 କେଉଁ ସଂଖ୍ୟାର ଗୋଟେ ଗୁଣିତକ? କ'ଣ ହେଇପାରିବ? ଗୋଟେ ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୋଟେ ଗୁଣିତକ ହେଇପାରିବ, ସାନ ଗୁଣିତକ ଇଏ। ତେଣୁ ପ୍ରତ୍ୟେକ ସଂଖ୍ୟାରେ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ 4। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 81 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 84ର ଗୁଣନୀୟକ ଗୁଡ଼ିକ ଅଛି? 84ର ଗୁଣନୀୟକ କ'ଣ କ'ଣ ଅଛି ଯଦି ଆମେ ଚେକ୍ କରିବା, ତ ଏଠି ଅପସନ୍ ନମ୍ବର 3 ହେବ ଏଠି। ଓକେ, କାହିଁକିନା ତମେ ଏଠି ଦେଖ, ଗୁଣି ଦିଅ ପିଲାମାନେ, ଏଠି 84 ପଳେଇ ଆସୁଛି। 2 1 2, 2 2 4, 4 3 12, 12 7 84। ଓକେ, ତେଣୁ ଏଠି ଅପସନ୍ ନମ୍ବର 3 ହେବ ଆନ୍ସର୍। ତାପରେ ଦେଖିବା 82 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 6ର ଗୁଣିତକ ଅଛି? 6ର ଗୁଣିତକ ୟା ଭିତରୁ କେଉଁଠି ଅଛି? ଦେଖ ପିଲାମାନେ, ଏଠି ଯଦି 6ର ଗୁଣିତକ ଆମେ ଚେକ୍ କରିବା, ତ ଏଇଟା ତ ହେବ ନାହିଁ ପିଲାମାନେ, ଅପସନ୍ 1 କଟିଲା। ଅପସନ୍ 2 ଦେଖ, 0 ହେଇପାରିବ, 6 ଦୁଗୁଣେ 12 ଅଛି, 6 ଚଉ 24 ବି ଅଛି, ଠିକ୍ ଅଛି। ତାପରେ 6 ସତା 42 ଅଛି, ତାର ଏଠି ଅପସନ୍ 2 ହିଁ କରେକ୍ଟ ଆନ୍ସର୍ ହେବ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 83 ନମ୍ବର। ଦେଖ କ'ଣ ଅଛି 83 ନମ୍ବର କ୍ୱେଶ୍ଚିନ୍। 83 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ନିମ୍ନୋକ୍ତ କେଉଁ ଉତ୍ତର ସଂଖ୍ୟାରେ ଥିବା ସଂଖ୍ୟା ଗୁଡ଼ିକର ଗୋଟିଏ ଗୁଣିତକ 36? ଓକେ, ତ 36 କାହାର ଗୁଣିତକ ହେଇପାରିବ? ଓକେ, ଅପସନ୍ 1 ଯଦି ଆମେ ଚେକ୍ କରିବା, 0ର ହେଇପାରିବ, 1ର ବି ହେଇପାରିବ, 2ର ବି ହେଇପାରିବ, 3ର ବି ହେଇପାରିବ। ତାର ଅର୍ଥ ଅପସନ୍ 1 ଏଠି ସାଟିସ୍ଫାଇ ହେଉଛି। ତ ଏଠି କରେକ୍ଟ ଆନ୍ସର୍ ହେଲା ଅପସନ୍ 1। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖିନିଅ 84 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 84 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି? ତାର ଅର୍ଥ ଦୁଇଟି ମାତ୍ର ଗୁଣନୀୟକ ମାନେ କ'ଣ? ମୌଳିକ ସଂଖ୍ୟାଟା ଭିତରୁ ବାଛିବା ପାଇଁ କୁହାଲା। ତ 84ର କ'ଣ ହେବ ଦେଖ, 1 ତ ହେବନି, ଇଏ ତ ସ୍ୱତନ୍ତ୍ର ସଂଖ୍ୟା ହେଲା, 5 ହିଁ ହେବ କରେକ୍ଟ ଆନ୍ସର୍। ବାକି 9, 15 ତ ଏଗୁଡ଼ା ସବୁ ଯୌଗିକ ସଂଖ୍ୟା ଗୁଡ଼ାକ, 5 ହିଁ ଗୋଟେ ମୌଳିକ ସଂଖ୍ୟା। ତାପରେ ଦେଖିବା ନେକ୍ସଟ 85 ନମ୍ବର। 85 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି? ଓକେ, ତ ଏଗୁଡ଼ାକ ଆମକୁ ଖୋଜି କାଢ଼ିବାକୁ ପଡ଼ିବ ପିଲାମାନେ। ତ ଦେଖ ପିଲାମାନେ, ପ୍ରଥମେ ଯଦି ଆମେ 42 ବାହାର କରିବା, ତ କ'ଣ କ'ଣ ହେବ? 1 ଇଣ୍ଟୁ 42 ହେଇଗଲା। ତାପରେ 2 ଇଣ୍ଟୁ କ'ଣ ହେବ ପିଲାମାନେ? 2 ଇଣ୍ଟୁ 21 ହେଇଗଲା। ତାପରେ 3 ପଣିକାରେ ଯଦି ଆମେ କାଢ଼ିବା, 3 ପଣିକାରେ କେତେ ହେବ ଦେଖ, 14 1 14, 8, 14 42 ହେଉଛି, ତାର ଅର୍ଥ 14 ହେଇଗଲା ଏଠି। ତାପରେ ଦେଖ ଆଉ କ'ଣ ହେଇପାରିବ? 4 ପଣିକାରେ ହେବ କି? 4 ପଣିକାରେ ହେବ ନାହିଁ, କାହିଁକିନା ଏଠି 2ରେ ଯଦି ଗୁଣିଲା ବେଳେ 21 ପଳେଇ ଆସୁଛି, ତାର ଅର୍ଥ 4 ତ ଆଉ ହେବାରେ ନାହିଁ। 5 କରେ ବି ହେବ ନାହିଁ। 6 କରେ ଦେଖ ପିଲାମାନେ, 6 କରେ ହେଇପାରିବ, 6 ସତା 42 ହେଇଗଲା। ତାପରେ ଦେଖ 7 ତ ଏଠି ଆମେ ପଳେଇ ଆସିଲେ। ଓକେ, ତାର ଅର୍ଥ ଏତିକି ହେବ ଏଇଠି, ଏତିକି ଫାଇନାଲ୍। କେତେ ହେଲା ତାହେଲେ? 1, 2, 3, 4, 5, 6, 7, 8ଟା ହେଲା। ତ କେତେଟା ଆସିଲା? 8ଟା ଆସିଲା। ଓକେ, ତ 42 ଆସିଲା 8ଟା। ତାପରେ ଦେଖିବା ଆମେ 45ର। 45ର କ'ଣ କ'ଣ ହେବ ଦେଖ, 1 ଇଣ୍ଟୁ 45 ହେଲା ଗୋଟେ। ତାପରେ ଦେଖ ଆଉ କ'ଣ ପାଇପାରିବ? 2 ତ ହେଇପାରିବନି। 3 କରି ଯଦି ଆମେ ଦେଖିବା, 3 ହେବ କି? ଦେଖ, 3 15 ହେଇପାରିଲା, 15 3 45। ତାପରେ ଦେଖ 4 ତ ହେବ ନାହିଁ। ଓକେ, ତାପରେ ଦେଖ 5 କର ହେବ କି? ହଁ, 5 9 45 ହେଇଗଲା। ତାପରେ 6 ତ ହେବ ନାହିଁ। ଓକେ, 6 ହେଲାନି, 7 ବି ହେଲାନି, 8 ବି ହେଲାନି। ତାପରେ ତ 9 ତ ଆମେ ଏଠି ପଳେଇ ଆସିଲେ, ତାର ଅର୍ଥ କେତେଟା ଆସିଲା ଏଠି? 6ଟା ଆସିଲା। ଓକେ, 45 ଆସିଲା କେତେଟା? 6ଟା। ତାପରେ ଦେଖିବା 50। 50ର କେତେଟା ଅଛି ଦେଖ। 50 ଯଦି ଆମେ ବାହାର କରିବା, ଦେଖ, ପ୍ରଥମେ ଯଦି ଆମେ କ'ଣ ବାହାର କରିବା, 1 ଦେଖ, 1 ଇଣ୍ଟୁ 50 ହେଇଗଲା ଗୋଟେ। ତାପରେ 2 ଇଣ୍ଟୁ 25 ହେଇଗଲା। ତାପରେ କ'ଣ ହେବ ଦେଖ, 3 କର ତ ହେବନି, 4 କରି ବି ହେବନି, 5 କରି ହେଇପାରିବ, 5 ଦଶ 50। ତାପରେ 6 କରି ହେବ କି? ନାଇଁ, ହେଲାନି, 6 କରି ହେଲାନି, 7 କରି ବି ହେବନି, 8 କରି ହେବନି, 9 କରି ହେବନି, 10 ତ ଆମେ ଏଠି ପଳେଇ ଆସିଲେ। ତାର ଅର୍ଥ କେତେଟା ହେଲା? ଇଏ ପଳେଇ ଆସିଲା 6ଟା। ଓକେ, ତାର ଅର୍ଥ ଏଇଟା ଆସିଲା କେତେଟା ଆମର? 8ଟା ଆସିଲା, ଏଇଟା 6, ଏଇଟା 6। ତାପରେ ଦେଖିବା ଆମେ 51। 51ରେ କ'ଣ କ'ଣ ହେବ ଦେଖ। ଯଦି ଆମେ 51 ଦେଖିବା, 1 ଇଣ୍ଟୁ 51 ହେଇଗଲା। ଓକେ, ତାପରେ ଦେଖ 2 କରି ତ ହେବନି ନା ନାଇଁ। 3 କରି ଦେଖ, 3 କରି ହେଇପାରିବ କି? ୟେସ୍, ହେଇପାରିବ। 3 ପଣିକାରେ କେଉଁଠି ହେଉଛି ଦେଖ, 17 17 17 24, 17 ତିରିକି 51। ଓକେ, ଏଇଟା ହେଉଛି ପିଲାମାନେ 17 ତିରିକି 51। ତାପରେ ଯଦି 4 କରି ଦେଖିବା, ହେବ ନାହିଁ, 5 କରି ବି ହେବ ନାହିଁ। ତାପରେ 6 କରି ଦେଖ, 6 କରି ବି ହେଉନାହିଁ, 7 କରି ବି ହେଉନାହିଁ। ତାପରେ ଦେଖ 8 କରି ବି ହେଉନାହିଁ, 9, 9, 10, 11, 12, 13, 14, 15, 16, ବାସ୍ ଏଇଟା। ତାପରେ 17 ତ ଆମେ ପଳେଇ ଆସିଲେ, ତାର ଅର୍ଥ 4ଟା ହିଁ ହେଲା। ଓକେ, ତାପରେ ଦେଖ ବାସ୍, ତ ଏଠି କେତେଟା ଆସିଲା? 4ଟା ଆସିଲା। ଓକେ, ତ ଏଇଟା ଥିଲା ଆମର କେତେ? 8ଟା ଆସିଥିଲା, ଏଇଟା ଆସିଲା କେତେ? 6, 6, 8, 4। ତାର ଅର୍ଥ ଏଠି ଅଧିକା କି ହେଲା? 42 ହେଲା ଏଠି କରେକ୍ଟ ଆନ୍ସର୍। ଓକେ, 42 ହେବ ଏଠି କରେକ୍ଟ ଆନ୍ସର୍।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 86 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆଯାଇଛି, 10, 12, 16, 18 ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଅଧିକା? ଓକେ, ତ ଏଇଟା ମଧ୍ୟ ଆମେ ଚେକ୍ କରିଦେବା। 10ର ଗୁଣନୀୟକ କ'ଣ କ'ଣ ଆସୁଛି ଦେଖ। 10 ଗୁଣନୀୟକ 1 ଇଣ୍ଟୁ 10, ତାପରେ 2 ଇଣ୍ଟୁ 5, ତାପରେ 3 କର ତ ହେଉନାହିଁ, 4 କର ତ ହେଉନାହିଁ, ବାସ୍ 5 ତା ପଳେଇ ଆସିଲା ଏଠି। ତାର ତ ଟୋଟାଲ୍ ଆସିଲା କେତେ? 4ଟା। 10ର 4ଟା ଆସିଲା। ତାପରେ ଦେଖ 12ର। ଦେଖ, 12 ଯଦି ଆମେ ବାହାର କରିବା, 1 ଇଣ୍ଟୁ 12 ହେଲା ଗୋଟେ, ତାପରେ 2 ଇଣ୍ଟୁ 6 ହେଲା ଗୋଟେ, 3 ଇଣ୍ଟୁ 4 ହେଲା ଗୋଟେ। ଓକେ, ତ କେତେ ଆସିଲା? ଏତିକି ଆସିଲା ପିଲାମାନେ। କେତେ? 6ଟା ଆସିଲା। ଓକେ, 6ଟା ଆସିଲା। ତାପରେ ଦେଖିବା 16ର। 16ର କ'ଣ କ'ଣ ହେଉଛି ଦେଖ। ତ 16ର କ'ଣ କ'ଣ ହେବ? 16ର ଦେଖ, 1 ଇଣ୍ଟୁ 16 ହେଲା ଗୋଟେ। ଓକେ, ତାପରେ କ'ଣ ହେବ? 2 ଇଣ୍ଟୁ 8 ହେଲା ଗୋଟେ। ତାପରେ ଦେଖ, ତାପରେ କ'ଣ ହେଲା? 4 ଇଣ୍ଟୁ 4 ହେଲା। ଓକେ, ଆଉ କ'ଣ ହେଉଛି? ଆଉ ହେଉନାହିଁ। ତ କେତେଟା ଆସିଲା ଏଠି? 1, 2, 3, 4, 5, 6। ବାସ୍, ଏଠି ଦେଖ, ଏଇଟା 4ଟା ରିପିଟ୍ ହେଉଛି, ତାର 5 ହିଁ ଆମକୁ କାଉଣ୍ଟ କରିବାକୁ ପଡ଼ିବ। ଓକେ, ତାପରେ ଦେଖ 6ର କ'ଣ କ'ଣ ହେଉଛି? 1 ଇଣ୍ଟୁ 6, 2 ଇଣ୍ଟୁ 3, ତାପରେ 3 ଇଣ୍ଟୁ 2, ସରି, 3 ଇଣ୍ଟୁ 2 ତ ହେବନି, ଆମେ ମିଶେଇଦେଲେ ଏଠି। ଆଉ କ'ଣ ହେଇପାରିଲା? ବାସ୍, ଏତିକି ଏକା 4 ହିଁ ହେଲା ଏଠି ପିଲାମାନେ, ନା ନାଇଁ? ତ ଏଠି ସର୍ବାଧିକ କାର ଆସିଲା? ସର୍ବାଧିକ ଆସିଲା 12ର। କ୍ଲିଅର? ତ ଏଠି 12 ହେବ କରେକ୍ଟ ଆନ୍ସର୍। ବାସ୍, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ ପିଲାମାନେ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ପରବର୍ତ୍ତୀ ଆମେ ଚାପ୍ଟର ନମ୍ବର 5 ଡିସ୍କସ୍ କରିବା। ଠିକ୍ ଅଛି? ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।